ଆପଣଙ୍କର ଏସ୍ବିଆଇରେ ଆକାଉଣ୍ଟ ଅଛି କି? ଜୁଲାଇ 1ରୁ ହେବାକୁ ଯାଉଛି ଏହି ସବୁ ପରିବର୍ତ୍ତନ। ତେବେ କ'ଣ ସବୁ ଚେଞ୍ଜ କରିଛି ଏସ୍ବିଆଇ, ନିହାତି ଭାବରେ ଏହି ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଏହିଭଳି ତାଜା ଅପଡେଟ୍ ନିଜ ଫୋନ୍ରେ ଦେଖିବା ପାଇଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଘଣ୍ଟିକି ନିହାତି ଭାବରେ ଦବାଇ ରଖନ୍ତୁ। ଏସବିଆଇ ଗ୍ରାହକଙ୍କ ପାଇଁ ବଡ଼ ଖବର, ଜୁଲାଇ 1ରୁ ହେବ ବଡ଼ ପରିବର୍ତ୍ତନ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକଙ୍କ ପାଇଁ ଆସନ୍ତା ଜୁଲାଇ 1 ତାରିଖରୁ ଅନେକ କ୍ଷେତ୍ରରେ ପରିବର୍ତ୍ତନ ଆଣିବାକୁ ଯାଉଛି। ଏଟିଏମ୍ରୁ ଟଙ୍କା ଉଠାଣ, ଖାତାରୁ ନଗଦ ଟଙ୍କା ଉଠାଣ ଏବଂ ଚେକ୍ ବୁକ୍ ଇସ୍ୟୁ ଇତ୍ୟାଦି ଏଥିରେ ସାମିଲ ଅଛି। ଏଣିକି ଟଙ୍କା ଉଠାଣ ଉପରେ ଲାଗିବ ଅତିରିକ୍ତ charge. Basic saving bank deposit ଆକାଉଣ୍ଟଧାରୀଙ୍କ ପାଇଁ ଏହି ନୂତନ ଦେୟ ଲାଗୁ ହେବ। ଆସନ୍ତୁ ଜାଣିବା କ'ଣ ଏହି ସବୁ ନୂଆ ନିୟମ ଜାରି କରିଛି ଏସବିଆଇ। ଏସବିଆଇ Basic Saving Bank Deposit Account ସମାଜର ଗରିବ ଶ୍ରେଣୀର ପାଇଁ ଉଦ୍ଦିଷ୍ଟ, ଯେଉଁମାନେ ବିନା କୌଣସି ଶୁଳ୍କରେ ଆକାଉଣ୍ଟ ଖୋଲିପାରିବେ। ଏହାକୁ ଜିରୋ ବାଲାନ୍ସ ସେଭିଂ ଆକାଉଣ୍ଟ ମଧ୍ୟ କୁହାଯାଏ। ତେବେ ଯେକୌଣସି ବ୍ୟକ୍ତି ଯାହାଙ୍କ ପାଖରେ ବୈଧ କେୱାଇସି ଡକୁମେଣ୍ଟ ରହିଥିବ, ସେମାନେ ଏଣିକି ଏସ୍ବିଆଇର ବେସିକ୍ ସେଭିଂ ବ୍ୟାଙ୍କ ଡିପୋଜିଟ୍ ଖାତା ଖୋଲିପାରିବେ। ତେବେ ଏହି ଖାତାଧାରୀଙ୍କ ପାଇଁ ମାତ୍ର ଚାରିଥର ମାଗଣାର ଟଙ୍କା ଉଠାଣ କରିପାରିବେ। ତେବେ ଏହି ଖାତାଧାରୀ ମାସରେ ଚାରିଥର ବ୍ୟାଙ୍କ ଟଙ୍କା ଉଠାଣ କରିପାରିବେ। ଏଥିରେ ଏଟିଏମ୍ରୁ ଟଙ୍କା ଉଠାଣ ମଧ୍ୟ ସାମିଲ ଅଛି। ତେବେ ଫ୍ରି ଲିମିଟ୍ ଶେଷ ହେବା ପରେ, ଅର୍ଥାତ୍ ଚାରିଥର ଟଙ୍କା ଉଠାଣ ପରେ ପ୍ରତିଟି ଟ୍ରାଞ୍ଜାକ୍ସନ୍ ପାଇଁ 15 ଟଙ୍କା ସହିତ ଜିଏସ୍ଟି ଚାର୍ଜ କରିବାକୁ ପଡ଼ିବ। ଏହା ଘରୋଇ ଶାଖା ଏସବିଆଇ ଏଟିଏମ୍ ଏବଂ ଅନ୍ୟ ବ୍ୟାଙ୍କ ଏଟିଏମ୍ରୁ ଲାଗୁ ହେବ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆର୍ଥିକ ବର୍ଷରେ 10ଟି ଚେକ୍ ପତ୍ର ବେସିକ୍ ସେଭିଂ ବ୍ୟାଙ୍କ ଡିପୋଜିଟ୍ ଆକାଉଣ୍ଟଧାରୀଙ୍କୁ ପ୍ରଦାନ କରିବ। ଏହାପରେ ଚେକ୍ ଯୋଗାଇବା ପାଇଁ ଏସବିଆଇ ନିର୍ଦ୍ଦିଷ୍ଟ ପରିମାଣ ଆଦାୟ କରିବ। 10ଟି ଚେକ୍ ପତ୍ର ପାଇଁ ଜିଏସ୍ଟି ସହ 40 ଟଙ୍କା, 25ଟି ଚେକ୍ ପତ୍ର ପାଇଁ ଜିଏସ୍ଟି ସହ 75 ଟଙ୍କା ଏବଂ ଏମର୍ଜେନ୍ସି ଚେକ୍ ବୁକ୍ ପାଇଁ 50 ଟଙ୍କା ସହ ଜିଏସ୍ଟି ଚାର୍ଜ କରିବାକୁ ପଡ଼ିବ। ତେବେ ବରିଷ୍ଠ ନାଗରିକମାନେ ଚେକ୍ ବୁକ୍ ଉପରେ ନୂତନ ସେବା ଦେୟରୁ ବଞ୍ଚିତ ହେବେ। ତେବେ ଚେକ୍ ମାଧ୍ୟମରେ ଟଙ୍କା ଉଠାଇବା ସୀମାକୁ ବଢ଼ାଇ ଦେଇଛି ବ୍ୟାଙ୍କ। ଏଣିକି ଗୋଟିଏ ଦିନରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଉଠାଣ କରିହେବ। ସେହିପରି ୱିଡ୍ରାଲ୍ ଫର୍ମ ମାଧ୍ୟମରେ ଏକ ସେଭିଂ ବ୍ୟାଙ୍କ ଖାତାରୁ ଟଙ୍କା ଉଠାଣ ସୀମାକୁ 25,000 ଟଙ୍କାକୁ ବୃଦ୍ଧି କରାଯାଇଛି। ତେବେ ଆପଣମାନେ ଜାଣିବାକୁ ପାଇଲେ ଏସ୍ବିଆଇର ଏହିସବୁ ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ଭିଡ଼ିଓଟି ନିହାତି ଭାବରେ ପସନ୍ଦ ଲାଗିଥିବ, ଭିଡ଼ିଓକୁ ସେୟାର କରିବାକୁ ଭୁଲିବେ ନାହିଁ ଏବଂ ଏହିଭଳି ଆଗକୁ ଅପଡେଟ୍ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଘଣ୍ଟିକି ନିହାତି ଭାବରେ ଦବାଇ ରଖନ୍ତୁ।